ଯୁକ୍ତ 2 ଶତ ପ୍ରତିଶତ ଫଳାଫଳରେ ନାଳନ୍ଦା ବିଦ୍ୟା ମନ୍ଦିର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଜୟପ୍ରକାଶ ନଗର ସ୍ଥିତ ନାଳନ୍ଦା ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ଫଳାଫଳ ପ୍ରକାଶ ପାଇଛି। 487 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଶତ ପ୍ରତିଶତ ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 90 ପ୍ରତିଶତରୁ ଅଧିକ 114 ଜଣ ଛାତ୍ରଛାତ୍ରୀ ରଖିଥିବା ବେଳେ 270 ଜଣ ଛାତ୍ରଛାତ୍ରୀ 500 ମାର୍କରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁଷ୍ଠାନର ଛାତ୍ର ଅଂଶୁମାନ ଷଡ଼ଙ୍ଗୀ ସର୍ବାଧିକ 595 ମାର୍କ ରଖିଥିବା ବେଳେ ଛାତ୍ରୀମାନଙ୍କ ମଧ୍ୟରେ 592 ମାର୍କ ରଖି ଅନୁଷ୍ଠାନର ଗୌରବ ବଢ଼ାଇଛନ୍ତି। ଶ୍ରୀମାନ ଅଂଶୁମାନ ଷଡ଼ଙ୍ଗୀ ଅନୁଷ୍ଠାନର ପ୍ରଥମ ତଥା ରାଜ୍ୟର ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଶିକ୍ଷା ଅନୁଷ୍ଠାନର ଉତ୍ତମ ଶିକ୍ଷାଦାନ, ଶିକ୍ଷା ପ୍ରଣାଳୀ ଓ ସମୟର ସଦୁପଯୋଗ ସେମାନଙ୍କର ସଫଳତାର ଚାବିକାଠି ବୋଲି ମତ ପ୍ରକାଶ କରିଛନ୍ତି। କଲେଜ ଅଧ୍ୟକ୍ଷ ଶ୍ରୀ ଭଗବାନ ସାହୁ, ଉପଦେଷ୍ଟା ଶ୍ରୀ ବସନ୍ତ କୁମାର ମହାପାତ୍ର, ସିଓ ଶ୍ରୀ ରାମଚନ୍ଦ୍ର ଦାସ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ମୋ ନାଁ ରାମଚନ୍ଦ୍ର ଦାସ, ମୁଁ ଅନୁଷ୍ଠାନର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି।
କ'ଣ କହିବେ ସାର୍?
ସାର୍ ଦେଖନ୍ତୁ, ଆମେ ଯେଉଁ ଟିଚରମାନଙ୍କୁ ନେଇଛୁ, ଯେଉଁ ଫ୍ୟାକଲ୍ଟି ଟିମ୍, ସେମାନେ ବହୁତ ଡେଡିକେଟେଡ୍। ନମ୍ବର 2 ହେଲା ଆମର ପିଲାଙ୍କୁ sufficient practice, sufficient doubt clear, ଆମର ଯେଉଁ 2 ବର୍ଷର ପ୍ଲାନର ଥାଏ, ସେ ପ୍ଲାନିଂରେ ଆମେ ସଫିସିଏଣ୍ଟ ଏକ୍ଜାମିନେସନ୍, ଯାହାଫଳରେ କି ଆମେ ଆଜି ରେଜଲ୍ଟ ପାଇଛୁ ସାର୍। 87 ପିଲା ପରୀକ୍ଷା ଦେଇଥିଲେ, 100% 487 ପିଲା ପାସ୍ କରିଛନ୍ତି। ସେଇଥିରୁ ଆମର 114ଟା ପିଲା 90% ମାନେ A1 ଗ୍ରେଡ଼୍ରେ ଅଛନ୍ତି। ଆଉ ଫାର୍ଷ୍ଟ କ୍ଲାସ୍ ଆମର 484 ଅଛନ୍ତି, ମାତ୍ର ତିନିଟି ପିଲା ସେକେଣ୍ଡ କ୍ଲାସ୍ ଅଛନ୍ତି।
ଆଶା କ'ଣ ରଖିଥିଲେ?
ଆଶା ଆମେ ଯାହା କରିଥିଲୁ ସାର୍, ତାଠୁ ଅଧିକା ହେଲା।
ଗତ ବର୍ଷ ଅପେକ୍ଷା ପାସ୍ କେମିତି ଅଛି?
ଗତ ବର୍ଷଠୁ ପାସ୍ ହାର ସାର୍ ବହୁତ ଭଲ ଅଛି। 100% ପ୍ରତିବର୍ଷ ହୁଏ, କିନ୍ତୁ ଏ ଯେଉଁ number of first classes, number of 90% ଏଗୁଡ଼ା ସବୁ ମାନେ ବଢ଼ିଛି ସାର୍।
କ'ଣ କହିବା?
ବାର୍ତ୍ତା ଦେଖନ୍ତୁ, ଆମେ ପିଲାମାନଙ୍କୁ ସବୁବେଳେ କହୁଛୁ ଯେ ବାବୁରେ, ପରିଶ୍ରମ କର, ସଫିସିଏଣ୍ଟ ପରିଶ୍ରମ କର। ଏଇ ତମେ 2 ବର୍ଷ 5 ବର୍ଷ ପରିଶ୍ରମ କରିଥିଲେ 60 ବର୍ଷ ପର୍ଯ୍ୟନ୍ତ ଏନ୍ଜୟ କରିପାରିବ। ଏଇଟା ହିଁ ସମସ୍ତଙ୍କୁ ବୁଝାଉଛି।
ଯଦି ବା ପାସ୍
ଛାତ୍ରୀ ଅଧିକା ରଖିଛନ୍ତି ସାର୍।
ଅଂଶୁମାନ ଷଡ଼ଙ୍ଗୀ, ନାଳନ୍ଦା ବିଦ୍ୟା ମନ୍ଦିର ଛାତ୍ର, +2 ସାଇନ୍ସ।
କେତେ ପରସେଣ୍ଟ?
99.16%।
ଆଶା କେତେ ରହିଥିଲା?
ଆଶା ଥିଲା 95% ଆସିବ ବୋଲି।
ଦିନ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ସେଲ୍ଫ ଷ୍ଟଡି 6 ଘଣ୍ଟା ଆଣ୍ଡ କ୍ଲାସ୍ ଆୱାର।
ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତା ଶ୍ରେୟ ଅନୁଷ୍ଠାନ ଏବଂ ପିତାମାତା।
ଭବିଷ୍ୟତରେ?
ଇଞ୍ଜିନିୟରିଂ। ଶିକ୍ଷା ପ୍ରଣାଳୀ ବହୁତ ଭଲ ଥିଲା, ବାକି ଏକ୍ଜାମଟା ମୁଖ୍ୟ। ଏକ୍ଜାମ।
ସାଙ୍ଗସାଥିଙ୍କ
ସାଙ୍ଗସାଥିଙ୍କ ବାର୍ତ୍ତା ରହିବ, ତାଙ୍କୁ ଯାହା ଇଚ୍ଛା ତାଙ୍କେ କରନ୍ତୁ, କିନ୍ତୁ ଯୋଉଟା କରନ୍ତୁ ସେଇଟାରେ କନସିଷ୍ଟେଣ୍ଟ ରୁହନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ, ପୁଅ ଆପଣଙ୍କର ସଫଳତାରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ସାର୍। ଆଜ୍ଞା।
ସଫଳତା ପଛରେ ଶ୍ରେୟ କ'ଣ ଦେବେ?
ଶିକ୍ଷା ଅନୁଷ୍ଠାନର ଅଛି।
ଶୁଭମ ନାୟକ।
କେତେ ପରସେଣ୍ଟେଜ ଆଣିଛନ୍ତି ଆପଣ?
ମୁଁ 96 ପଏଣ୍ଟ ସମଥିଙ୍ଗ।
କେତେ ଆଶା ରଖିଥିଲେ, କେତେ?
ଆଶା ରଖିଥିଲି 570 ପ୍ଲସ୍ ଆଣିବି।
ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
ଦିନ କେତେ ଘଣ୍ଟା ପରିଶ୍ରମ କରିବାର?
10ରୁ 12 ଘଣ୍ଟା କରିବି।
ଆଚ୍ଛା, ଆପଣ ଶ୍ରେୟ କାହାକୁ ଦେବେ? ସଫଳତାର ଶ୍ରେୟ କାହାକୁ ଦେବେ?
ପ୍ରଥମତଃ ଅନୁଷ୍ଠାନ, ତାପରେ ପ୍ୟାରେଣ୍ଟସ୍।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
IAS ହେବା ପାଇଁ।
ମ୍ୟାଡ଼ାମ୍, ଭଣଜା ଆପଣଙ୍କର 96।
ବହୁତ ଖୁସି ଅଛି।
ଆଚ୍ଛା, କ'ଣ କହିବେ, ଭଣଜା ଯେ ଏତେ
ସେ ସଫଳତା ଆଗକୁ ଯିବ।
ଭଣଜାଙ୍କ ସଫଳତା ପଛରେ କାହାର ଶ୍ରେୟ ଅଛି?
ଶ୍ୱଶୁର, ତାଙ୍କ ରାଜାଙ୍କର।
ସଫଳତାର ଶ୍ରେୟ?
ସେ ଆମକୁ ସମସ୍ତଙ୍କୁ ଖୁସିରେ ଦେବେ। ଆଉ ତାଙ୍କ ଅଜା ଆଜି ବହୁତ ପରିଶ୍ରମ କରିକିରି ଆମେ ମଧ୍ୟ ବହୁତ ଖୁସି ଅଛୁ। ଆମ ଭଣଜା IAS ବୋଲି ତା ମନରେ ମଧ୍ୟ ଶ୍ରଦ୍ଧା ରଖିଛି, ଆଉ ଆମେ ବହୁତ ଖୁସି ଅଛୁ। ଆଉ ଫଳ ପାଇଛୁ, ହଁ, ନିଶ୍ଚୟ।
ପରିଶ୍ରମ ଅନୁସାରେ
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ବୋଷ, BE news.